ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ କୃଷ୍ଣଚନ୍ଦ୍ରପାଣିଗ୍ରାହୀଙ୍କ ରଚିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷା ବରଣ। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିଲେ ଯେ ମୟୂରଭଞ୍ଜର ଐତିହ୍ୟ, ଉତ୍କଳ କିଭଳି ଭାବରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଛି। ପ୍ରାବନ୍ଧିକ ଜଳଦକୁ ବା ମେଘକୁ ଚିହ୍ନେଇଛନ୍ତି ତାଙ୍କ ଜନ୍ମଭୂମିକୁ, ପ୍ରାବନ୍ଧିକ ଚିହ୍ନେଇଛନ୍ତି ତାଙ୍କର ଜନ୍ମଭୂମିକୁ ଏବଂ ସୂଚେଇ ଦେଇଛନ୍ତି ଯେ ଆଦିବାସୀମାନେ ତୋର ଅନୁଗ୍ରହ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଠାରୁ ଅନୁଗ୍ରହ ଲୋଡ଼ନ୍ତି ନାହିଁ। ସେମାନେ ସଦା ସର୍ବଦା କାର୍ଯ୍ୟରତ ରୁହନ୍ତି। ତୁ ଚିହ୍ନି ପାରିବୁ ନାହିଁ ସେମାନଙ୍କର ବାସସ୍ଥାନକୁ, କାରଣ ସେହିମାନେ ଏତେ ଘଞ୍ଚ ଅରଣ୍ୟ ଭିତରେ ରହିଅଛନ୍ତି ଯେ କେବଳ ବେଣୁସ୍ୱନର ଶବ୍ଦ ଶୁଣିଲେ କିମ୍ବା କୁଣ୍ଡଳୀଭୂତ ଧୂଆଁକୁ ତୁ ଦୃଶ୍ୟମାନ କଲେ ବା ଦେଖିଲେ ତୁ ଅବଗତ ହେବୁ ଗ୍ରାମର ସୀମା। ଆଉ ସୂଚେଇଛନ୍ତି ଏଇ ଆଦିବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ଭଳି ଚାଲନ୍ତି ନାହିଁ କିମ୍ବା ତୋର ବଜ୍ରଗମ୍ଭୀର ସ୍ୱର ଶୁଣିଲେ ସେମାନେ ଜମା ଭୟଭୀତ ହୁଅନ୍ତିନି, ପୁରୁଷର ଆଲିଙ୍ଗନର କାରଣ ହୁଅନ୍ତି ନାହିଁ। ଆଉ ତୁ ସେମାନଙ୍କ ନିକଟରେ ପରିଚିତ ଭଳି ବ୍ୟବହାର କରିବୁ, ନହେଲେ ତୋତେ ଉଚ୍ଚ ହାସ୍ୟରେ ବନଭୂମିକୁ କମ୍ପାଇ ଦେବେ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ଯେ ଆଦିବାସୀମାନେ ନିଜର ସ୍ୱେଦାର୍ଜିତ ଧନରେ ଉଦର ଭରଣା କରନ୍ତି ବା ପୋଷଣ କରନ୍ତି। ସେମାନଙ୍କର ମନ ଅତି ନିର୍ମଳ ମନ ଏବଂ ସେଇ ସଭ୍ୟତାର ଚରମ ତୃପ୍ତିକୁ ଉପଲବ୍ଧି କରିବା ପାଇଁ ବା ମାନବିକତା ଶିକ୍ଷା ଲାଭ କରିବା ପାଇଁ ଆଜି ସମସ୍ତେ ସେହି ବନଭୂମିକୁ ଯାତ୍ରା କରନ୍ତି ବା ଯାଆନ୍ତି ଏବଂ ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବଚ୍ଛତରୀ ନାଚି ଉଠୁଛି ଏବଂ ସେହି ସ୍ଥାନରେ ସଦାସର୍ବଦା ଆନନ୍ଦ ହିଁ ଆନନ୍ଦ। ତତ୍ସହିତ ସେ ସୂଚେଇଛନ୍ତି ଉକ୍ତ ସ୍ଥାନର ବା ଭଞ୍ଜଙ୍କର, ମୟୂରଭଞ୍ଜ ରାଜାଙ୍କର, ଉପେନ୍ଦ୍ର ଭଞ୍ଜଙ୍କର ନୁହଁ। ଭଞ୍ଜ କହିଲେ ଆମେ ସାଧାରଣତଃ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଅବଗତ ହଉ, କିନ୍ତୁ ଏଠି ଭଞ୍ଜ କହିଲେ, ଭଞ୍ଜ ନୃପ କହିଲେ ଭଞ୍ଜ ରାଜାଙ୍କର, ମୟୂରଭଞ୍ଜ ରାଜାର ପ୍ରସିଦ୍ଧି ଖ୍ୟାତି ସେ ସମ୍ପର୍କରେ ଆଜିର କ୍ଲାସରେ ଆଲୋଚନା କରିବା। ଏବଂ ତତ୍ସହିତ ପ୍ରାବନ୍ଧିକ ସୂଚେଇଛନ୍ତି ରେ ବାରିବାହ, ତୋତେ ଯଦି କ୍ଳାନ୍ତି ଆସିବ ତାହେଲେ ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିରେ ତୁ ଅବସର ନେବୁ, କ୍ଳାନ୍ତିକୁ ମେଣ୍ଟାଇବୁ ତୁ। ଏବଂ ସେ ଯେଉଁ ପର୍ବତ ତୁ ଦେଖୁଛୁ ବା ତୁ ଯେଉଁଠି ଅବସର ନେବୁ ସେଇ ସ୍ଥାନରେ ଅତି ମୂଲ୍ୟବାନ ଖଣିଜ, ଅତି ମୂଲ୍ୟବାନ ସମ୍ପଦ ସେଠି ରହିଅଛି। ଆଉ ସୂଚେଇଛନ୍ତି ଜଳଦକୁ ବା ମେଘକୁ, ଜଳଦ ଉତ୍କଳବାସୀ ଭାଗୀରଥୀ ତୀରରେ ରହି ମଧ୍ୟ, କୂଳରେ ରହି ମଧ୍ୟ, ଭାଗୀରଥୀ କହିଲେ ଗଙ୍ଗା, ଗଙ୍ଗା କୂଳରେ ରହି ମଧ୍ୟ ସେମାନେ ପିପାସୀ, ସେମାନେ ପିପାସୀ। ରତ୍ନ ସ୍ତୂପରେ ରହି ମଧ୍ୟ ସେମାନେ ଉପବାସୀ। ଦେଖିବା ବିଷୟବସ୍ତୁ କ'ଣ କହିଛନ୍ତି ପ୍ରାବନ୍ଧିକ। ଜଳଦ, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋ ଛଡ଼ା କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମାନବ ଜୀବନର ପରମକାମ୍ୟ ନୁହେଁ କି? ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏଇମାନଙ୍କ ପାଶକୁ ଦିନେ ଆସିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ତୋର କୃପାରେ ଶାଳିଧାନରେ ନବନୀଳିମା ଖେଳି ବୁଲିବ, ନିର୍ଝରିଣୀ ଗିରିଦରୀରେ ବନଭୂମି ପୂର୍ଣ୍ଣ ହେବ, ବନ୍ୟଯୂଥିର ପରିମଳରେ ବନଭୂମି ଆମୋଦିତ ହେବ, କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ, କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ଓ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରେଉଣ ହୋଇପଡ଼ିବ। ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ଆଜି ସୂଚେଇଲେ ପ୍ରାବନ୍ଧିକ, କହିଲେ କ'ଣ? ବାରିବାହ, ଏ ଯୋଉ ବନବାସୀ ମାନେ ରହିଅଛନ୍ତି, ତୋର ଦୟା ବିନା, ତୋର ଅନୁଗ୍ରହ ବିନା ଏମାନେ ଆଉ କାହାଠାରୁ କିଛି ଗ୍ରହଣ କରନ୍ତି ନାହିଁ। ସେମାନଙ୍କର ପରିଶ୍ରମରେ, ସ୍ୱେଦାର୍ଜିତ ଧନରେ ସେମାନେ ଉଦର ପୋଷଣ କରନ୍ତି। ସେମାନଙ୍କର ହୃଦୟ ଅତି ସୁନ୍ଦର, ସୁନ୍ଦର ଶରୀର, ହୃଦୟରେ ବି ଆନନ୍ଦ ରହିଅଛି। ଏବଂ ଏ ଯେଉଁ ସଭ୍ୟ ଶିକ୍ଷିତ ସମାଜ କେବଳ ତସ୍କରତାରେ ପରିପୂର୍ଣ୍ଣ ହେଇଛି, ଅନ୍ୟମାନଙ୍କର ଧନ ସମ୍ପତ୍ତିକୁ ଲୁଣ୍ଠନ କରି ନାନାଦି ପ୍ରକାରର ପାପ କାର୍ଯ୍ୟରେ ଲିପ୍ତ ହୋଇ ରହିଅଛି। ସମୟ ଆସିବ, ଦିନ ଆସିବ, ଏ ସଭ୍ୟ ସମାଜ ଏଇ ଆଦିବାସୀମାନଙ୍କ ପାଖକୁ ଆସିବ ଏବଂ ଏଇମାନଙ୍କ ଠାରୁ ଶିକ୍ଷା ଲାଭ କରିବ ପ୍ରକୃତ ମାନବିକତାର ଅର୍ଥ କଣ। ତତ୍ସହିତ ସୂଚେଇଛନ୍ତି ପ୍ରାବନ୍ଧିକ, ରେ ବାରିବାହ, ଏମାନଙ୍କୁ କେବେ ମଧ୍ୟ ନିରାଶ କରିବୁ ନାହିଁ। ଅର୍ଥାତ୍ ତାଙ୍କ ମନକୁ କେବେ ଦୁଃଖିତ କରିବୁନି। ଅବିରତ ଧାରାବାହିକ ଭାବରେ, ନାହିଁ ବିରତ, ଅବିରତ ଧାରାବାହିକ ଭାବରେ ତୁ ତା ବର୍ଷା ଦେବୁ ବା ତୁ ସେମାନଙ୍କୁ ଦାନ କରି ଚାଲିବୁ, ଦୟା କରି ଚାଲିବୁ। କାରଣ ତୋର ଦୟାରେ ଏ ଶ୍ୟାମ କ'ଣ ହବ? ଏ ବନଭୂମି ଶ୍ୟାମଳ ହୋଇ ଉଠିବ, ଉଜ୍ଜଳ ହେଇ ଉଠିବ। ଆଜି ଶାଳୀ କ୍ଷେତ୍ର ଯୋଉ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ନଇଁ ଯାଇଛି, ସେ ଶାଳୀ ଧାନରେ ଆଜି ନବନୀଳିମ ଖେଳି ବୁଲିବ। ଶାଳୀ କ୍ଷେତରେ ନବନୀଳିମା, ସେ ଶାଳୀ ଧାନ ପୁଣି ତୋର ଅନୁଗ୍ରହ ହେଲେ, ତୋର ଦୟା ହେଲେ ସେମାନେ କ'ଣ ହେବେ? ଆନନ୍ଦିତ ହୋଇ ଉଠିବେ, ସବୁଜ ସବୁଜିମାରେ ପରିପୂର୍ଣ୍ଣ ହେଇଯିବେ। ତା ସହିତ ନିର୍ଝରିଣୀ କଳକଳ ନାଦିନୀ ଝରଣା, ନିର୍ଝରିଣୀ ଗିରି ଦରି, ଗିରି କଲେ ପର୍ବତ, କ୍ରୀଡ଼ାରତ ଅଶ୍ୱ ତରି ପରି ନାଚି ଉଠିବ। କ'ଣ ହବ? ଏଇ ଯୋଉ ଝରଣା ଝରି ଆସିଛି, ସେ ଆହୁରି ଆନନ୍ଦିତ ହୋଇ ଉଠିବ, ଉତ୍ସାହିତ ହୋଇ ଉଠିବ। ତା ସହିତ ଭଞ୍ଜନୂପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। ମୋ ମୟୂରଭଞ୍ଜ ଜିଲ୍ଲାଟି, ମୟୂରଭଞ୍ଜଙ୍କର ଯୋଉ କୀର୍ତ୍ତି, ଯୋଉ ଭାସ୍ୱର, ଯୋଉ ପ୍ରତିଷ୍ଠା ଆହୁରି ପ୍ରସିଦ୍ଧି ଅର୍ଜନ କରିବ, ପ୍ରତିଷ୍ଠା ବହୁ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ। ଏବଂ ଜୁଇ ଫୁଲର ବନ୍ୟଜୁଥି, ଜୁଇ ଫୁଲର ପରିମଳରେ ବନଭୂମିଟି ସମ୍ପୂର୍ଣ୍ଣ ରୂପରେ ଆନନ୍ଦ ହୋଇ ଉଠିବ, ଆନନ୍ଦିତ ହୋଇ ଉଠିବ। କଦମ୍ବର ପୁଲକରେ, କଦମ୍ବ ଫୁଲଟି ଫୁଟିଲା ମାନେ, ପ୍ରସ୍ଫୁଟିତ ହେଲା ମାନେ ସେ କ'ଣ ହେବ? କୋରକିତ ହେବ, ସେ ଧାରାବାହିକ ଭାବରେ ଝଡ଼ିବା ଆରମ୍ଭ ହେବ। ତା ସହିତ ଏ ଯୋଉ କୃଷ୍ଣଚୂଡ଼ା ବୃକ୍ଷ ଅଛି, ବସନ୍ତର ବିହ୍ୱଳରେ ସେ ଯେତେବେଳେ କ'ଣ ହେଇଛି, ସମ୍ପୂର୍ଣ୍ଣ ରୂପରେ ବିବଶ ହୋଇଯାଇଛି, ଅର୍ଥାତ୍ ବସ୍ତ୍ରବିହୀନ ହେଇଯାଇଛି। ଯୌବନର ଉଦ୍ଦାମତାରେ ସବୁ ଲଜ୍ଜାକୁ ଭୁଲି ଯାଇଛି ସେ କୃଷ୍ଣଚୂଡ଼ା। ଆଜି ଯୋଉ ଥୁଣ୍ଟା ବୃକ୍ଷଟିଏ ହୋଇ ଅଲୋଡ଼ା ଏବଂ ଲାଞ୍ଛିତା ପତିତା ବୃକ୍ଷଟିଏ ହୋଇ ଆଜି ରହିଅଛି କୃଷ୍ଣଚୂଡ଼ା ଗଛ। ଆଜି ସେ କ'ଣ ହବ ନା ନୂଆ ପତ୍ର ଆସିଯିବ। ଯେତେବେଳେ ନୂଆ ପତ୍ର ଆସିଗଲା, ସେହି ସମୟରେ କ'ଣ ହବ? ସତେ ଯେମିତିକି ଗୋଟିଏ ଝିଅ ନବ ଅବସ୍ଥାରେ ପ୍ରାପ୍ତ, ସତେ ଯେମିତିକି ଗୋଟିଏ ଝିଅ କ'ଣ ହୁଏ, ଏକ ଯୌବନ ସୁଲଭ ଗୁଣ ଆସିଗଲା ପରେ ଲଜ୍ଜାଶୀଳ ହୋଇପଡ଼େ। ଆଜି ଠିକ୍ ସେମିତି କୃଷ୍ଣଚୂଡ଼ା ବୃକ୍ଷ ଯେତେବେଳେ ସବୁଜ ସବୁଜିମାରେ ପରିପୂର୍ଣ୍ଣ ହେବ, ଲଜ୍ଜାଶୀଳ ହୋଇ ଉଠିବ। ତୋର ଦୟାରେ ଏମାନେ ସମସ୍ତେ ଆନନ୍ଦ ଅନୁଭବ କରିବେ, ଖୁସି ଅନୁଭବ କରିବେ। ତୁ କ'ଣ ଏତିକି ଚାହୁଁନାହୁଁ କି ବାରିବାହ? ପ୍ରାବନ୍ଧିକ ସୂଚେଇଛନ୍ତି, ବାରିବାହ, ତୋତେ ଯଦି କ୍ଳାନ୍ତି ଆସେ କ'ଣ କରିବୁ? ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଗିରିସଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କଳି ନାହିଁ। ବିକ୍ଷିପ୍ତ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଆସି ଜୀବନ କମଳ ବିକଶିତ ହୁଏ। ଏହି ସଙ୍ଗୀତ ଶୁଣିଲେ ମନ ଅନାମ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ପ୍ରାବନ୍ଧିକ ସୂଚେଇଲେ, ରେ ବାରିବାହ, ତୁ ପରିଭ୍ରମଣ କରିବା ସମୟରେ ଯଦି ତୋତେ କ୍ଳାନ୍ତି ଆସେ, ବୁଲିବା ସମୟରେ ଯଦି କ୍ଳାନ୍ତି ଆସେ, ତାହେଲେ ତୁ ଗନ୍ଧମାର୍ଦ୍ଦନ ଏବଂ ମେଘାସନ ମାଲ୍ୟଗିରି ପର୍ବତରେ ତୁ ବିରାଜିତ ହେବୁ ବା ଅବସର ନେବୁ, ଥକା ମେଣ୍ଟେଇବୁ। ଆଉ ତୁ ଜାଣିଛୁ, ଏ ଯେଉଁ ପର୍ବତ ରହିଅଛି, ଏ ପର୍ବତରେ ବହୁତ ଧନ ସମ୍ପତ୍ତି, ଉତ୍କଳ ଜନନୀର ବହୁତ ଧନ ସମ୍ପତ୍ତି ଏଠି ଗଚ୍ଛିତ ହୋଇ ରହିଅଛି। ଏହାର ଧନ ସମ୍ପତ୍ତି, ଏ ଯେଉଁ ପର୍ବତ ଗୁଡ଼ିକର ଧନ ସମ୍ପତ୍ତି ଆଜି ପର୍ଯ୍ୟନ୍ତ କେହି ବି କଳ୍ପନା କରିନାହାନ୍ତି। ଏବଂ ୟାରି ଭିତରେ ଯେଉଁ ସଙ୍ଗୀତଟି ଶୁଭାଯାଉଛି, ଶୁଣାଯାଉଛି, ଆଜି ପର୍ଯ୍ୟନ୍ତ ଏ ସଙ୍ଗୀତ କେହି ମଧ୍ୟ ଶୁଣି ନାହାନ୍ତି। କେଉଁ ଅନାଦି ଯୁଗରୁ ଏ ଉଦାର ସଙ୍ଗୀତଟି ଏଇଠୁ ଶୁଭି ଏଇଠି ହିଁ ଲୀନ ହେଇଯାଉଛି, ସତେ ଯେମିତିକି ଶେଫାଳି ଫୁଲ ଭଳି। ବହୁ ଦୂରରେ ପ୍ରସ୍ଫୁଟିତ ହୋଇଥିବା ଶେଫାଳି ଫୁଲ ତାର ସୁଗନ୍ଧରେ ଜଗତକୁ ମୋହିତ କରିଥାଏ ସତ, କିନ୍ତୁ ଯେହେତୁ ବହୁ ଦୂରରେ ରହିଗଲା, ସେ ମୁହୂର୍ତ୍ତକରେ ଫୁଟି ମୁହୂର୍ତ୍ତକରେ ଝଡ଼ିଗଲା, ତାର ସୁଗନ୍ଧ ଜନମାନସ ନିକଟରେ ପହଞ୍ଚି ପାରିଲାନି, କାରଣ ସେ ବହୁତ ଦୂରରେ ଅଛି। ଆଜି ଠିକ୍ ସେମିତି ଏଇଠି ଯେଉଁ ସଙ୍ଗୀତ ଶୁଭାଯାଉଛି, ଏଠି ଯେଉଁ ଆନନ୍ଦ ରହିଅଛି, ଏଇ ଆନନ୍ଦ ଏଇଠି ହିଁ ସରିଯାଉଛି। ପୁଣି ବାରିବାହ, ଏହାରି ସଙ୍ଗୀତ ଯିଏ ଶୁଣିଅଛି ତାର ମନରେ ବହୁତ ପରିବର୍ତ୍ତନତା ଆସିଛି। ପ୍ରାବନ୍ଧିକଟି କହୁଛନ୍ତି, ସୂଚଉଛନ୍ତି ଯେ ଏଇ ପରିବେଶ ଅତି କୋମଳ, ଅତି ସୁନ୍ଦର ଏବଂ ପ୍ରାକୃତିକ ସମ୍ପଦରେ ଭରପୁର ହେଇ ରହିଛି ଏହି ସ୍ଥାନଟି ବା ଏହି ପର୍ବତ ଅଞ୍ଚଳଟି। ଆଉ ସତେ ଯେମିତିକି ଦୁଃଖ ରୂପକ ପଙ୍କରୁ, ବିଷାଦ ପଙ୍କରୁ ଉଠି ଆସିଛି ବା ଝରି ଆସିଛି, ବିକଶିତ ହୋଇଛି ଜୀବନର କମଳ। ଯେତେବେଳେ ମନୁଷ୍ୟ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଏ, ଏହି ସ୍ଥାନକୁ ଆସିଲେ, ଏହି ସ୍ଥାନର ମହତ୍ଵକୁ ଅବଗତ ହେଲେ, ପ୍ରତିଷ୍ଠାକୁ ଅବଗତ ହେଲେ, ମନଟି ସମ୍ପୂର୍ଣ୍ଣ ରୂପରେ ଆନନ୍ଦ ଉଲ୍ଲସିତ ହୋଇଉଠେ ଏବଂ ଜୀବନର ସ୍ୱାଦକୁ ସେ ପ୍ରକୃତରେ ଉପଲବ୍ଧି କରିପାରେ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ାରତ ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନ ଭଣ୍ଡାର ଲୁଚେଇ ରଖିଛି। ଘନ, ତୁ ଦେଖି ଜାଣିବୁ। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ସୂଚେଇଛନ୍ତି ପ୍ରାବନ୍ଧିକ। ତୁ ଏଇ ସ୍ଥାନରୁ ତୁ ଯେତେବେଳେ ଯାତ୍ରା ଆରମ୍ଭ କରିବୁ, ତୁ ଯିବା ରାସ୍ତାରେ ଦୁଇଟି ଜଳପ୍ରପାତ ପଡ଼ିବ, ଖଣ୍ଡାଧାର ଆଉ ଦେବଗଡ଼ ଜଳପ୍ରପାତ। ଏହି ସ୍ଥାନରେ ତୁ ଯିବା ସମୟରେ ବା ତାକୁ ଦେଖିଲେ ବହୁତ ମନୋରମ ସ୍ଥାନଟିଏ ହେଇଛି। ତୁ ଯେତେବେଳେ ଦେଖିବୁ ଆନନ୍ଦ ନିଶ୍ଚିତ ରୂପରେ ଉପଲବ୍ଧି କରିବୁ। ଜଳଦତ୍ତ ଆନନ୍ଦ ଉପଲବ୍ଧି କରିବ କି ନ କରିବ, ପ୍ରାବନ୍ଧିକ ସୂଚେଇଛନ୍ତି ଆପଣମାନେ ଉପଲବ୍ଧି କରିବେ। ଅର୍ଥାତ୍ ଏ ଯେଉଁ ସମାଜ ଉତ୍କଳୀୟମାନେ ଅଛନ୍ତି ବା ଭାରତୀୟବାସୀମାନେ ଅଛନ୍ତି, ଯେଉଁମାନେ ଏକଥା ଅବଗତ ହେଉଛନ୍ତି, ଓଡ଼ିଶାର କୀର୍ତ୍ତି, ଓଡ଼ିଶାର ଶିଳ୍ପ ଭାସ୍କର୍ଯ୍ୟ, କାରୁକାର୍ଯ୍ୟ, ପ୍ରାକୃତିକ ସମ୍ପଦ ଏସବୁ ଗୁଡ଼ିକ ଅବଗତ ହେଲେ ସେମାନେ ସନ୍ଦର୍ଶନ କରିବା ଉଦ୍ଦେଶ୍ୟରେ ସେମାନେ ଆସିପାରନ୍ତି, ଉତ୍କଳୀୟ ମହାନତାଟିକୁ ଜାଣିପାରିବେ, ଅବଗତ ହୋଇପାରିବେ। ପ୍ରାବନ୍ଧିକ ସୂଚେଇଲେ ଦେବଗଡ଼ ଏବଂ ଖଣ୍ଡାଧାର ଏ ଦୁଇଟି ଜଳପ୍ରପାତକୁ ତୁ ବୁଲି ଆସିବୁ, ଆଉ ତୁ ଜାଣିବୁ ଯେ ଉତ୍କଳ ଜନନୀ ର ସନ୍ତାନମାନେ ଆଜି କିଭଳି ଭାବରେ ଅଯୋଗ୍ୟ ହେଇଛନ୍ତି। କବି ରାଧାନାଥ ରାୟ ଦରବାର କାବ୍ୟରେ ଉଲ୍ଲେଖ କଲେ, ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଆଜି ଆମ୍ଭେମାନେ ଉତ୍କଳ ମାତାର ଅଯୋଗ୍ୟ ସନ୍ତାନ ହେଇଯାଇଛୁ, ଯୋଉଥିପାଇଁ କି ଉତ୍କଳ ଜନନୀ ଏ ଅଯୋଗ୍ୟ ସନ୍ତାନମାନଙ୍କର ଭୟରେ ତାର ରତ୍ନ ସ୍ତୂପ ଗୁଡ଼ିକୁ, ଧନ ସମ୍ପତ୍ତି ଗୁଡ଼ିକୁ ଏହି ସ୍ଥାନରେ ଲୁଚେଇ ରଖିଛି। ଆଜି ଯଦି ସନ୍ତାନ ଭଲ ହେଲା, ଉତ୍ତମ ଗୁଣର ବଶବର୍ତ୍ତୀ ହେଲା, ତାହେଲେ କୌଣସି ଦ୍ରବ୍ୟକୁ ତାକୁ ଲୁଚାଇ ରଖାଯାଏ ନାହିଁ। କିନ୍ତୁ ଆଜି ଯଦି ସନ୍ତାନ ଅଯୋଗ୍ୟ ହେଇଗଲା ବା ଯଦି ସନ୍ତାନ ଅଯୋଗ୍ୟ ହେଇଗଲା, ତାହେଲେ ତାଠାରୁ ମୁକ୍ତି ପାଇବାର ଆଶାରେ, ହଁ, ସନ୍ତାନ ଯଦି ଅଯୋଗ୍ୟ ହେଇଗଲା ତାହେଲେ ନିଶ୍ଚିତ ରୂପରେ ପୂର୍ବ ବଂଶଧରମାନଙ୍କର ଭରଣା ପୋଷଣ ପାଇଁ, କୀର୍ତ୍ତି ପାଇଁ ସମ୍ପତ୍ତିକୁ ସାଇତି ରଖିବାକୁ ପଡ଼ିଥାଏ। ଆଜି ଉତ୍କଳ ଜନନୀ ତାର ଭବିଷ୍ୟତ ସନ୍ତାନମାନଙ୍କ ପାଇଁ, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସମ୍ପଦ ଗୁଡ଼ିକୁ, ରତ୍ନ ଭଣ୍ଡାରକୁ ଏଠି କ'ଣ କରିଛି? ସାଇତି କରି ରଖିଛି। ଏକଥା ଦେଖିଲେ ତୁ ଆଶ୍ଚର୍ଯ୍ୟ ହୋଇଯିବୁ ରେ ବାରିବା। ପ୍ରାକୃତିକ ସମ୍ପଦରେ ଭରପୁର ହେଉଛି ଓଡ଼ିଶା। ମୁଁ ପୂର୍ବରୁ କହିଛି, ଯାହା ନାହିଁ ଉତ୍କଳେ ତାହା ନାହିଁ ମହିତଳେ। ସମୟ ଥିଲା ଉତ୍କଳର ପରିବେଶ, ପରିସ୍ଥିତି, ବୀରତ୍ୱ, କାରୁକାର୍ଯ୍ୟ ଏସବୁ ବିଶ୍ୱ ଦରବାର ପାଇଁ ଗୋଟିଏ ଆଦର୍ଶର କେନ୍ଦ୍ରବିନ୍ଦୁ ହୋଇ ରହିଥିଲା। କିନ୍ତୁ ଆଜି ଏ ସଭ୍ୟ ଶିକ୍ଷିତ ନବଯୁବ ଗୋଷ୍ଠୀର ପ୍ରଭାବରେ ଆଜି ଉତ୍କଳ ଜନନୀ ଲାଞ୍ଛିତା ପତିତା ହୋଇଯାଇଛି, ଆଜି ଖଣ୍ଡ ବିଖଣ୍ଡିତ ହୋଇଯାଇଛି କେବଳ ସନ୍ତାନମାନଙ୍କର କୁପ୍ରଭାବରେ। ଏବଂ କହିଛନ୍ତି ମେଘକୁ, ଜଳଦକୁ ପ୍ରାବନ୍ଧିକ, ଏ ଉତ୍କଳବାସୀ ଭାଗୀରଥୀ ତୀରରେ ଅଛନ୍ତି, ଗଙ୍ଗା କୂଳରେ ରହି ମଧ୍ୟ ସେମାନେ ପିପାସୀ ହୋଇଅଛନ୍ତି, ଅର୍ଥାତ୍ ଆହୁରି ଶୋଷ ମେଣ୍ଟି ପାରିନାହିଁ। କାରଣ କ'ଣ? ସେମାନେ ଏତେ ଅଳସୁଆ ହେଇଯାଇଛନ୍ତି, ସେମାନେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଅନିଚ୍ଛା ପ୍ରକାଶ କରୁଅଛନ୍ତି। ଦୟନୀୟ ସ୍ଥିତି ଉତ୍କଳର ଏଠି ସୂଚେଇଛନ୍ତି। ରତ୍ନସ୍ତୂପରେ ବସି ଉପବାସୀ, ସବୁକିଛି ଅଛି, କିନ୍ତୁ ସବୁକିଛି ଥିଲେ ମଧ୍ୟ ଯଦି ଠିକ୍ ସମୟରେ ଠିକ୍ କାର୍ଯ୍ୟରେ ନିୟୋଜିତ ହେଲା ନାହିଁ, ତାହେଲେ ତାହା କ'ଣ ହେବ? ଅସୁବିଧାର କାରଣ ହେବ। ଆଜିର କ୍ଲାସକୁ ଏଠି ପରିସମାପ୍ତି କରିବା। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ କଥାବସ୍ତୁ ସମ୍ପର୍କରେ ଆଲୋଚନା କରିବା। ସମୟ ହେଲାଣି, ସେଥିପାଇଁ ଧନ୍ୟବାଦ।